ବର୍ଷା ଋତୁରେ ଘର ଏବଂ ଘରର ଆସବାବପତ୍ର, ଯେମିତିକି କାନ୍ଥ, ଝରକା, କବାଟ, ଏସବୁ କିଛି ବର୍ଷା ଋତୁରେ ନଷ୍ଟ ହୋଇଯାଏ। ଅନେକଙ୍କ ଘରେ ଝରକା କବାଟ ଜାମ୍ ହୋଇଯାଏ। ଖୋଲିବା ଏବଂ ବନ୍ଦ କରିବା ବେଳେ ବହୁତ ସମସ୍ୟା ଦେଖାଯାଏ। ଏପରି ପରିସ୍ଥିତି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ।
ଏପରି ପରିସ୍ଥିତିରେ ଆପଣ କ'ଣ କରିବେ ବୁଝିପାରନ୍ତି ନାହିଁ। ଜାମ୍ ହୋଇଥିବା ଝରକା କବାଟ ଗୁଡ଼ିକ କିପରି ଠିକ୍ କରିବେ, ଯାହାଦ୍ୱାରା ଝରକା ଖୋଲିବା ଏବଂ ବନ୍ଦ ହେବା ସହଜ ହୋଇଯିବ। ବର୍ଷା ଋତୁ ସମୟରେ ଲୋକମାନେ ପ୍ରାୟତଃ ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯଦି ବର୍ଷା ହେତୁ ଆପଣଙ୍କ ଘରେ ଝରକା ଏବଂ କବାଟ ଜାମ୍ ହୋଇଯାଉଛି, ତେବେ ଚାଲନ୍ତୁ ଏହି ସହଜ ଉପାୟ ଗୁଡ଼ିକ ଦେଖିବା, କେମିତି ଆପ୍ଲାଏ କରିବା, ତାହେଲେ ଆମର କବାଟ ଝରକା ବନ୍ଦ କରିବା ଏବଂ ଖୋଲିବାରେ ଆଉ ଅସୁବିଧାରେ ପଡ଼ିବାନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫାଷ୍ଟରେ ଯଦି ଆପଣ ନିୟମିତ ଭାବରେ ଝରକା ଏବଂ କବାଟ ସଫା କରନ୍ତି, ତେବେ ବର୍ଷା ଋତୁରେ ଏପରି ପରିସ୍ଥିତି ଆସିବ ନାହିଁ। କାରଣ ଅନେକ ଥର ଲୁହା ଝରକା ଏବଂ କବାଟ ଜଳ ହେତୁ କଳଙ୍କିତ ହୋଇଯାଏ। ଏହି କାରଣରୁ ସେମାନେ ମଧ୍ୟ ଜାମ୍ ହୋଇଯାଆନ୍ତି। ଆପଣ ବାଲି କାଗଜ ସାହାଯ୍ୟରେ ଜାମ୍ ହୋଇଥିବା ଲୁହା ଝରକା କିମ୍ବା କବାଟ ଖୋଲିପାରିବେ। ସେଥିପାଇଁ ଆପଣ ଏକ ବଡ଼ ବାଲି କାଗଜ ନିଅନ୍ତୁ ଏବଂ ଆପଣଙ୍କର ଝରକା ଏବଂ କବାଟକୁ ଭଲ ଭାବରେ ଘଷି ଦିଅନ୍ତୁ ବାଲି କାଗଜ ସାହାଯ୍ୟରେ, ଯାହାଫଳରେ ଆପଣଙ୍କର ଝରକା ଏବଂ କବାଟ ଖୋଲିଲା ବେଳେ ଆଉ କୌଣସି ଅସୁବିଧା ହେବ ନାହିଁ। ସେକେଣ୍ଡ ଉପାୟରେ, ଯଦି ଆପଣଙ୍କ ଘରେ ମହମବତୀ ଅଛି, ତେବେ ଏହା ଝରକା ଏବଂ କବାଟର ଜାମ୍ ସମସ୍ୟା ମଧ୍ୟ ସମାଧାନ କରିପାରିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ମହମବତୀକୁ ଭାଙ୍ଗିବାକୁ ପଡ଼ିବ। ବର୍ତ୍ତମାନ ଏହାକୁ ଜାମ୍ ହୋଇଥିବା ସ୍ଥାନମାନଙ୍କରେ ଘଷିବା ପାଇଁ ପଡ଼ିବ। ଦେଖିବେ, ଏମିତି କଲେ ଆପଣଙ୍କର ଝରକା କବାଟ ଖୋଲିବାରେ ଆଉ କିଛି ସମସ୍ୟା ଦେଖାଯିବ ନାହିଁ। ଥାର୍ଡ଼ ଉପାୟରେ, ନହେଲେ ଆପଣମାନେ ସୋରିଷ ତେଲ ସେହି ଜାଗାମାନଙ୍କରେ ଅଳ୍ପ ବୁନ୍ଦାଏ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କର ଝରକା କବାଟ ଖୋଲିବା ସମସ୍ୟାଟି ସମାଧାନ ହେଇଯିବ। କିନ୍ତୁ କଳଙ୍କ ଯୋଗୁଁ ଯେଉଁ ସମସ୍ୟା ଦେଖାଯାଏ, ଯେଉଁଟାକି ଲୁହା ଗେଟ୍ କିମ୍ବା ଆପଣଙ୍କର ଲୁହା ଝରକାରେ, ଆପଣମାନେ ପାଣି ସହିତ ସଫା କରିବେ ନାହିଁ, ନହେଲେ ଆପଣଙ୍କର କଳଙ୍କ ବୃଦ୍ଧି ପାଇବ ଲୁହା ଗେଟ୍ ଏବଂ ଝରକାରେ। ସେଥିପାଇଁ ଆପଣମାନେ ଲୁହା ଗେଟ୍ କିମ୍ବା ଝରକାରେ ଶୁଖିଲା କପଡ଼ା କିମ୍ବା ସଫା କରିବା ପାଇଁ ବ୍ରସ୍ ଏହିସବୁ ବ୍ୟବହାର କରନ୍ତୁ। ଆପଣ କପଡ଼ାରେ ତେଲ ଲଗାଇ ସେଗୁଡ଼ିକୁ ପୋଛି ପାରିବେ, ଯାହାଦ୍ୱାରା ସେମାନେ ଖୋଲିଲା ବେଳେ ଆଉ କୌଣସି ଅସୁବିଧା ହେବ ନାହିଁ। ଫୋର୍ ଉପାୟରେ, ଅନେକ ସମୟରେ କାଠ କବାଟ ବର୍ଷା ଏବଂ ଶୀତ ଋତୁରେ ଅଧିକ ବଢ଼ିଯାଏ, ଯେଉଁଥିପାଇଁ ସେମାନେ ଟାଣ ହୋଇଯାଆନ୍ତି ଏବଂ ସହଜରେ ବନ୍ଦ ହୋଇନଥାଏ। ଯଦି ଆପଣ ନିଜ ଘରର କବାଟ ଏବଂ ଝରକା ବନ୍ଦ କରିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତେବେ ସେମାନଙ୍କୁ ଖୋଲା ରଖନ୍ତୁ ନାହିଁ। ଏହି କାରଣରୁ ସେମାନେ ଆହୁରି ଅଧିକ ବୃଦ୍ଧି ପାଇବେ ଏବଂ
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।